ଜିନୁ, କୁହାଯାଉଛି ଯେ କୃଷ୍ଣ ପ୍ରସାଦରେ ଏବେ ମଧ୍ୟ ବର୍ଷା ଜାରି ରହିଛି, ତ କଣ ପରିସ୍ଥିତି ଆପଣ ଦେଖୁଛନ୍ତି ଏବଂ ଲୋକ କେତେ ପ୍ରଭାବିତ ହେଉଛନ୍ତି?
ବର୍ତ୍ତମାନ ଯୋଉ ଚିଲିକା ଅଞ୍ଚଳରେ ତୁଆକୁ ତୁଆ ବର୍ଷା ଜାରି ରହିଛି, ଏ ଯୋଉ ବାତ୍ୟା ପ୍ରଭାବରେ କୋଉଠି ନା କୋଉଠି ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତୁଆକୁ ତୁଆ ବର୍ଷା ଜାରି ରହିଛି। ଯୋଉ ଉପକୂଳ ଓଡିଶା ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଉଣି ହୋଇଯାଇଛି ଏବଂ ବର୍ଷା ପ୍ରଭାବରେ ଲୋକମାନେ କୌଣସି ସ୍ଥାନକୁ ଯାତାୟାତ କରିପାରୁନାହାନ୍ତି। ସ୍ୱଦେଶନା, ଯଦି ଆମେ କହିବା, ଯୋଉ ପ୍ରଶାସନିକ କ୍ଷେତ୍ରରେ ବିଡିଓ ଏବଂ ତହସିଲଦାର, ପୁରା ପ୍ରଶାସନ ତତ୍ପର ହୋଇ ରହିଛି। ଯେଉଁ ସ୍ଥାନରେ ଲୋକମାନେ ଯୋଉ କଚା ଘରେ ରହୁଛନ୍ତି, ସେମାନେ ଉଚ୍ଚ ସ୍ଥାନକୁ ଏବଂ ପକ୍କା ଘରକୁ ଆସିଯିବା ପାଇଁ ଯାହା ବର୍ତ୍ତମାନ ତୁହାକୁ ତୁହା ସେମାନେ ଜଣାଉଛନ୍ତି ଏବଂ ସୂଚନା ମଧ୍ୟ ରଖୁଛନ୍ତି। ଯଦି କହିବା, ପୁରା ପାଲ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ରହିଛି। ଚଳିତ ବର୍ଷ ସବୁଠାରୁ ବଡ ବର୍ଷା ଯଦି କହିବା ଆମେ ଅତ୍ୟୁକ୍ତି ହବ ନାହିଁ, କିନ୍ତୁ କୋଉଠି ନା କୋଉଠି ଏଠି ବର୍ଷା ଜାରି ରହିଛି ଏବଂ ଯୋଉ ଧାନ ଯୋଉ ଫସଲ କଥା କହୁଥିଲେ ଚାଷୀମାନେ, ନିଶ୍ଚିତ ଯୋଉ ଅମଳ କରିବା ସମୟରେ ଇଏ ଯୋଉ ବର୍ଷା ବାତ୍ୟା ପ୍ରଭାବରେ ଯୋଉ ବର୍ଷା ଜାରି ରହିଛି, ନିଶ୍ଚିତ ଏ ଯୋଉ ଧାନ ଫସଲରେ ଦାଉ ସାଧିବ ଏଇ ବର୍ଷା। ଲୋକମାନେ ମଧ୍ୟ ଯୋଉ ଚାଷୀମାନେ କ୍ଷୟକ୍ଷତିର ମଧ୍ୟ ଯାହା ଆଭାସ ଆସୁଛି, ନିଶ୍ଚିତ ଯୋଉ ଧାନ ଫସଲ ଏଇ ସମୟରେ ଡାଳୁଅ ଧାନଟି ଚାଷୀ ତାର ଅମଳ କରିଥାନ୍ତା ଏବଂ ଘରକୁ ଆଣିଥାନ୍ତା ଏବଂ ବର୍ତ୍ତମାନ ଯୋଉ ଧାନ ଉପରେ ପ୍ରଭାବ ପକାଇବ। କୃଷ୍ଣପ୍ରସାଦ ଯୋଉ ଚାଷୀମାନେ ରହିଛନ୍ତି ମଧ୍ୟ ସେମାନେ ମଧ୍ୟ ଚିନ୍ତାରେ ପଡିଛନ୍ତି। ଏଇ ଯୋଉ ବର୍ଷା ଲାଗି ରହିଛି, ଲାଗିବା ଫଳରେ ତାଙ୍କ ଧାନ ଫସଲରେ ଇଏ ବର୍ଷା ଦାଉ ସାଧିବ ଏବଂ ବର୍ତ୍ତମାନ ପ୍ରଶାସନ ମଧ୍ୟ ତତ୍ପର ହୋଇ ରହିଛି ଏବଂ ଯୋଉ ସ୍ଥାନରେ ଯୋଉ କୃଷ୍ଣପ୍ରସାଦର 84ଟି ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ହୋଇ ରହିଛି। ଯେଉଁ ଲୋକମାନେ ଚିଲିକା କୂଳରେ ରହୁଛନ୍ତି, ଚିଲିକା କୂଳିଆ ଅଞ୍ଚଳରେ ଯୋଉ ଚାଳ ଛପର ଘରେ କଚା ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଉଠାଯିବା ପାଇଁ ଯଦି ଏମିତି ବର୍ଷା ଲାଗି ରହିବ, ସେମାନଙ୍କୁ ଯୋଉ କଚା ଘରୁ ଉଚ୍ଚ ସ୍ଥାନକୁ ଉଠା ଅଣାଯିବ, ଯାହା ବିଡିଓ ଆମକୁ ସୂଚନା ରଖୁଥିଲା। ଏବଂ ଯୋଉ କଚା ଘରେ ରହିଛନ୍ତି ସେମାନେ ମଧ୍ୟ କିଛି ସମୟ ପରେ ଯୋଉ ସେମାନଙ୍କୁ ଉଠାଯିବ ଏବଂ ଉଚ୍ଚ ସ୍ଥାନକୁ ନେଇ ଆସିବ ବୋଲି ଯାହା ସୂଚନା ରଖୁଥିଲେ ଆମ କୃଷ୍ଣପ୍ରସାଦ ବିଡିଓ। ନିଶ୍ଚିତ କହିବା ଆମେ ବର୍ତ୍ତମାନ ତୁଆକୁ ତୁଆ ବର୍ଷା ସକାଳୁ ସକାଳୁ ଲାଗି ରହିଛି, ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇ ପଡିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଜିନୁ ଆପଣଙ୍କର ଅପଡେଟ୍ ପାଇଁ।